ଗୁରୁ ବ୍ରହ୍ମ ମହିମା ଲେଖ। ମହାପ୍ରଭୁ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ଗୁରୁ ବ୍ରହ୍ମ ମହିମା ଲେଖ। ଗୁରୁଦ୍ୱାରେ ଯେ ଯାହା ଜଣଉଛି ଗୁହାରି ବୁଝାମଣା ହେଉ। ମହାବ୍ରହ୍ମ ମହିମା ଲେଖ। ଦୁଃଖୀ ଜନମାନଙ୍କର ଦୁଃଖ ନିବାରଣ ହେଉ, ଶାନ୍ତି ପ୍ରତିଷ୍ଠିତ ହେଉ। ଗୁରୁ ବ୍ରହ୍ମ ମହିମା ଲେଖ ଲେଖ। ସତ୍ୟ ସନାତନ ମହିମା ଧର୍ମ ବ୍ରହ୍ମ ନିରୁପଣ ଗୀତା ଦଶମ ଅଧ୍ୟାୟ। ନିରାକାର ଉବାଚ। ନିରାକାର ବୋଇଲେ ଶୁଣିମା ଗୁରୁଦେବ, ସହସ୍ରେ ଦଳ ପଦ୍ମପୁଞ୍ଜ ବ୍ରହ୍ମଙ୍କୁ ଦୁର୍ଲଭ। ଅଶ୍ରୁତି ଅମୃତି କଥା ମନ୍ଦିର ବିଧାନ, ସଂଖ୍ୟା କରି ମୁଖେ କହି ବାକୁ କେଉଁ ଜନ। ଅପୂର୍ବ ଚରିତ ଏ ଅଟଇ ଦିବ୍ୟ ରସ, ଏନି କର୍ଣ୍ଣେ ଶୁଣିଲେ ପାତକ ହେବ ଧ୍ୱଂସ। ଏ ଅନୁମାନି ଅନ୍ତର୍ଯାମୀ ହୋଇବ ଯେ ଜନ, ସେହି ସେ ବୁଝିପାରିବ ଏତେ କଥା ମାନ। ଯାହା ଆଜ୍ଞା ହେବ ଗୁରୁ ସ୍ୱାମୀ ନାରାୟଣ, କୁଞ୍ଜ ନିରୂପଣ ଶୁଣି ପ୍ରତେ ଜୀବ ମନ। ଆସ୍ଥାନର ବିଧି ମତ ଫେରି ମତେ କହ, ଶୁଣି କରି ସନ୍ତୋଷ ହୋଇବ ମୋର ଦେହ। ମହିମାଙ୍କ ସିଂହାସନ କେମନ୍ତ ପ୍ରକାର, କେତେ କେତେ ଘଟଣ ହୋଇଛି ଆସ୍ଥାନର। ଦଣ୍ଡ ସିଂହାସନ କେତେ ଦୀର୍ଘ ପ୍ରତି ଅଛି, ଏହା ମୋତେ ନିରୂପଣେ କହିଦିଅ ବାଛି। କେତେ ପାବଛ ବସିଛି ଆସ୍ଥାନ ମଧ୍ୟରେ, କେହୁ ସେ ମୁଚୁଳି ହୋଇଛି ସେହିଠାରେ। କେତେ ପୁର କେତେ ବାହି ଲାଗିଛି ତହିଁରେ, ମହିମା ପ୍ରଭୁ ବିଜୟ ଯୋଗ ଆସନରେ। ଇଏ କଥା ବିସ୍ତାରି ମତେ କହ ବ୍ରହ୍ମବେତା, ଶ୍ରୀମୁଖରୁ ଶୁଣି ମନେ ରହିବ ମୋ ଚେତା। ଏତେ ବୋଲି ନିରାକାର ଶିରେ କର ଦିଏ, ପୁଣ ପୁଣି ପ୍ରଳମ୍ବିତ କରି ଗୁରୁ ପାଏ। ଶ୍ରୀ ଗୁରୁଦେବ ବାଚ। ଆଉ ଶ୍ରୀ ଗୁରୁ ବୋଇଲେ, ବାବୁ ଶୁଣ ନିରାକାର, ତୋ ଆଗେ କହିବା ସିଂହାସନର ବିଚାର। ଚାରି ଯୁଗେ ତହିଁ ରହି ଅଛି ଦୀର୍ଘ ପ୍ରତି, ସମାନରେ ସମ ହୋଇଛନ୍ତି ଚଉକତି। ଶିଶି ହୋଇଛନ୍ତି ବେନି ଖଟ ପୁଆ, ରାମ ନାମ ଲାଗି ଅଛି ଆରେଣୀ ମରୁଆ। ଏ ରର ରସ୍ତ ହୋଇଅଛି ଆଦି ବେନି ପୁର, ହରେ କୃଷ୍ଣ କ୍ଷର ଆରେ ହୋଇଛି ମଚୁର। ଏ ଅ ଆ ହୋଇଅଛି ଖଟ ଖୁରା ବାଣୀ, ଇ ବେନି କ୍ଷର ତହିଁ ହୋଇଛି ଛାଇଣୀ। ଉ ବେନି କ୍ଷର ହୋଇଅଛି ବେନି ଭଣ୍ଡା, ରର ବେନି କ୍ଷର ତହିଁ ଠିଆ ବାଦି ଦଣ୍ଡା। ଲୁଲୁ ବେନି କ୍ଷର ତହିଁ ବସି ଅଛି ଖରା, ଆ ଫରୁଆ ଲାଗିଛି ତହିଁ ହୀରା ତେଜ ତୋରା। ଆ ଏ ହୋଇ ବେନି କ୍ଷର ଆର ପୁଅ ଖୁଇ, ଫରୁଆ ବସିଛି।
ମହାବ୍ରହ୍ମ ପ୍ରଭୁ ବିଜେ ମହିମା ଅକୁଳି। ଡାହାଣରେ ବସି ଅଛି ଷଷ୍ଠମ ପାବଛ, ଯାଇପାରିଲେ ଦେଖିବୁ ବାବୁ ନୁହେଁ ମିଛ, ଆହା ବାବୁ ନୁହେଁ ମିଛ। ଯାଇପାରିଲେ ଦେଖିବୁ ବାବୁ ନୁହେଁ ମିଛ। ବାମ ଭାଗେ ଷଷ୍ଠମ ପାବଛ ବସି ଅଛି, ଶରଣର କ୍ଷଣେ ବେନି ଭୁଜ ଟେକି ଅଛି, ବେନି ଭୁଜ ଟେକି ଅଛି। ଶରଣର କ୍ଷଣେ ବେନି ଭୁଜ ଟେକି ଅଛି। ଆଗ ଭାଗେ ବସି ଅଛି ନବଜେ ପାବଛ, ଶୟନକୁ ଚାହିଁଲେ ଦିଶୁଛି ସ୍ୱର୍ଗ ମଞ୍ଚ, ଦିଶୁଛି ସ୍ୱର୍ଗ ମଞ୍ଚ, ଦିଶୁଛି ସ୍ୱର୍ଗ ମଞ୍ଚ। ଶୟନରୁ ଚାହିଁଲେ ଦିଶୁଛି ସ୍ୱର୍ଗ ମଞ୍ଚ। ପୂର୍ବ ଭାଗେ ଷଷ୍ଠମ ପାବଛ ବସିଅଛି, ପ୍ରଳୟ ସଂହାର ପୃଷ୍ଠ ଭାଗେ ଲୁଚାଇଛି। ଉତ୍ତର ଦକ୍ଷିଣେ 12 ପାବଛ ବସିଲା, ପୂର୍ବ ପଶ୍ଚିମକୁ ଘେନି 24 ହୋଇଲା। ହୁଅ ହୁଅ ଶଶ ଅଟନ୍ତି ଯେ ତିନି ଜଣ, ମହିମାଙ୍କ ଅଙ୍ଗେ ଲିପୁ ଅଛନ୍ତି ଚନ୍ଦନ, ଲିପୁ ଅଛନ୍ତି ଚନ୍ଦନ, ଲିପୁ ଅଛନ୍ତି ଚନ୍ଦନ। ମହିମାଙ୍କ ଅଙ୍ଗେ ଲିପୁ ଅଛନ୍ତି ଚନ୍ଦନ। ଏହି ଶିଳିଙ୍କିଳି ଯେ ଅଟନ୍ତି ତିନି ମୂର୍ତ୍ତି, ମହିମାଙ୍କ ବେନି ପାଦ ମଞ୍ଚାଳୁ ଅଛନ୍ତି, ବେନି ପାଦ ମଞ୍ଚାଳନ୍ତି। ମହିମାଙ୍କ ବେନି ପାଦ ମଞ୍ଚାଳୁ ଅଛନ୍ତି। ଓଜ ବୀଜ ଶ୍ଵେତ ବୀଜ ଉଦ ବୀଜ ତିନି, ଶ୍ରୀଅଙ୍ଗ ଆଉଁସୁଛନ୍ତି ଆଜ୍ଞା ଶିରେ ଘେନି, ଜାଣ ଆଜ୍ଞା ଶିରେ ଘେନି। ଶ୍ରୀଅଙ୍ଗ ଆଉଁସୁଛନ୍ତି ଆଜ୍ଞା ଶିରେ ଘେନି। ରାମ ନାମ ଶବଦ ହିଁ ତିନି ଲୋକ ଅଛନ୍ତି, ଶୟନ ଭୋଜନ ଠାରେ ଖଟଣିଆ ନୀତି, ସେ ଯେ ଖଟଣିଆ ନୀତି। ଶୟନ ଭୋଜନ ଠାରେ ଖଟଣିଆ ନୀତି। ଅଷ୍ଟଜ୍ୟୋତି ଦୀପ ତହିଁ ଛାମୁ ରୁଖା ଦୀପ, ଚତୁର୍ମୁଖ ଜାଗର ଜଳୁଛି ଚାରି ପାଖ। ସାତ ସିନ୍ଧୁ ହୋଇଅଛି ସୁବର୍ଣ୍ଣର ଝରି, ମହାବ୍ରହ୍ମ ମହିମା ସେ ଧୁଅନ୍ତି ମୁଖାରି, ସେ ଯେ ଧୁଅନ୍ତି ମୁଖାରି। ମହାବ୍ରହ୍ମ ମହିମା ସେ ଧୁଅନ୍ତି ମୁଖାରି। ଜ୍ଞାନର କଳ୍ପ ହୋଇଛି ସୁବର୍ଣ୍ଣ ଚାନ୍ଦୁଆ, ଯମୁନା ନଦୀ ହୋଇଛି ଶ୍ରୀପୟର ଧୁଆ। ଚାରି ଅଗ୍ନି ପଟୁଆର ଅଛନ୍ତି ଚଉପାଶେ, ଏ ମଧ୍ୟେ ବିଜୟ ମହିମା ବ୍ରହ୍ମ ପରକାଶେ, ବିଜୟ ବ୍ରହ୍ମ ପରକାଶେ। ମଧ୍ୟେ ବିଜୟ ମହିମା ବ୍ରହ୍ମ ପରକାଶେ। ଆଉ ଅକ୍ଷର ହୋଇଛନ୍ତି ଶ୍ରୀ ବୀର କାହାଳି, ସଶବଦ ଘାତେ ପୁର ପଡୁଛି ଉଛୁଳି। ଏକ ଅକ୍ଷର ହୋଇଅଛି ଖଞ୍ଜଣିର ବାଦ୍ୟ, ଉଭୁ କମ୍ପୁ ଅଛି ମହାନିତ୍ୟ ମଧ୍ୟ। ଅକ୍ଷର ହୋଇଅଛି ମନ୍ଦାର ଯେଣିତି, ଏକ ଅକ୍ଷର ହୋଇଅଛି ମନ୍ଦରା ଯେତିନି। ସୁସ୍ୱରେ ଶବଦ ବାଜୁଛି ଟିଣି ଟିଣି। ବି ଅକ୍ଷର ହୋଇଛି ପିଠା ରୁଣ୍ଟି ଘଣ୍ଟ, ଝାଉଁ ଝାଉଁ ଶବଦ କରୁଛି ମହାଣ୍ଟ। ଏ ଅକ୍ଷର ହୋଇଅଛି ଆୟ ଅଳଙ୍କାର, ମହିମାଙ୍କ ଶ୍ରୀଅଙ୍ଗ ହୋଇଛି ଶୋଭାକାର, ଶ୍ରୀଅଙ୍ଗରେ ଶୋଭାକାର। ମହିମାଙ୍କ ଶ୍ରୀଅଙ୍ଗରେ ହୋଇଛି ଶୋଭାକାର। ଅକ୍ଷର ହୋଇଅଛି ଶ୍ଵେତ ଯେ ଚାମର, ଶ୍ରୀ ଛାମୁରେ ପକାଉ ଅଛନ୍ତି ଧୀର ଧୀର। ଅକ୍ଷର ହୋଇଛି ଛତର ଯେ ଶକ୍ତି, ଧବଳମୟ ଦିଶୁଛି ମହାନିତ୍ୟ ସ୍ଥିତି। ଅକ୍ଷର ତହିଁ ପରେ ଜଳୁଅଛି।
ମଧ୍ୟରେ ଝଞ୍ଜା ହୋଇଅଛି ଝରା। ଅକ୍ଷରଟି ତହିଁ ହୋଇଛି ନିଶାଣ, ଦୁଲୁ ଦୁଲୁ ବାଜଣା ବାଜଇ ମହାଟାଣ। ଅକ୍ଷରଟି ସେହୁ ହୋଇଛି ଟମକ, ଅଶେଷ ବ୍ରହ୍ମାଣ୍ଡ ଯାକ ଶୁଭୁଛି ଚମକ। ଠ ଅକ୍ଷର ଠାକୁର ଠାକୁରାଣୀ ନାମ, ଲୀଳା ଲାଗିଅଛି ତହିଁ ମହାନିତ୍ୟ ଧାମ। ଲାଗିଅଛି ତହିଁ ମହାନିତ୍ୟ ଧାମ, ମୋ ଲୀଳା ଲାଗିଅଛି ତହିଁ ମହାନିତ୍ୟ ଧାମ। ଡ ଅକ୍ଷରଟି ତହିଁ ପଡ଼ିଆରି ଡାକ, ତଦନ୍ତରେ କଳନା କରୁଛି ଚହୁ ପାଖ। ଢ ଅକ୍ଷରଟି ହୋଇଅଛି ବାଜା ଢୋଲ, ଶବଦରେ ଭୁବନ କମ୍ପୁଛି ଦଳ ଦଳ। ଅଣଅକ୍ଷର ହୋଇଛି ଅନୁମାନ ବୁଦ୍ଧି, ଲକ୍ଷେ ବନ୍ଧେ ଲୀଳା ରଙ୍ଗ ଭିଆଉଛି ସିଦ୍ଧି। ତ ଅକ୍ଷର ହୋଇଛି ତହିଁ ତାଳ ଝାଞ୍ଜ, ଯହିଁକି ଯେମନ୍ତେ ସାଜେ ଲଗାଇଛି ଖଞ୍ଜ। ଅକ୍ଷର ହୋଇଛି ତାତାଧିନି ଥେଇ, ମୃଦଙ୍ଗ ବାଜୁଛି ଆଦ୍ୟ ସଂସାରକୁ ଫେଇ। ଦ ଅକ୍ଷର ହୋଇଛି ଦାଉଣ୍ଡିଆ ବାଦ୍ୟ, ଦାଉ ଦାଉ ଶବଦ କରୁଛି ମହାନାଦ। ଧ ଅକ୍ଷରଟି ତହିଁ ଧାରଣା ଧରିତ୍ରୀ, ତହିଁ ଧାରଣା ଧରିତ୍ରୀ, ତହିଁ ଧାରଣା ଧରିତ୍ରୀ। ଏକ କର୍ମରେ ଚାଲନ୍ତି ସର୍ବେ ଏକ ଜାତି। ନ ଅକ୍ଷରଟି ତହିଁ ନ ପୁରିବା ଜଣା, ଡାକୁଅଛି ଧର ଧର ତିନି ପୁର ଜିଣା। ଅକ୍ଷରଟି ହୋଇଅଛି କର ପଖା, ଅନୁକ୍ଷଣେ ପଡୁଅଛି ପାରୁଷରେ ଶାଖା। ଅକ୍ଷରଟି ତହିଁ ବରସୁଛି ଫୁଲ, ଆମୋଦ ବାସନା ବସେ ମହାନିତ୍ୟ ସ୍ଥଳ। ଆମୋଦ ବାସନା ବାସେ ମହାନିତ୍ୟ ସ୍ଥଳ, ଆମୋଦ ବାସନା ବାସେ ମହାନିତ୍ୟ ସ୍ଥଳ। ବକ୍ଷର ହୋଇଛି ବେଣୁ ଯେ ବାଂସାରୀ, ଶବଦ ମଧୁର ଧ୍ୱନି କରେ ଶିରି ଶିରି। ଭକ୍ଷର ହୋଇଛି ଭାଷା ପରିବନ୍ଧ, ସର୍ବେ ମୋଏ ମତା। ଅକ୍ଷରଟି ହୀରା ଅଙ୍ଗ ତେଜମୟେ, ସର୍ବାଙ୍ଗେ ସୁକଳ ଦିଶେ ସବୁଙ୍କର କାୟେ। କ୍ଷରଟି ଲାଗି ଅଛି ଲୀଳା ଖେଳ, ମହିମା ବିଜୟ ମହା ନିତ୍ୟର ମଣ୍ଡଳ। ମହିମା ବିଜୟ ମହା ନିତ୍ୟର ମଣ୍ଡଳ, ମହିମା ବିଜୟ ମହା ନିତ୍ୟର ମଣ୍ଡଳ। ବସନ୍ତ ପବନ ତହିଁ ବହୁଛି ଶୀତଳ, ଅଗରୁ ଚନ୍ଦନ ବାସ ଗନ୍ଧ ପରିମଳ। ଶରଦ କୁସୁମ ଦୁଇ ପରକାର ଅଛି, ମହାନିତ୍ୟ ଭୟ ଭୁବନ ବୋଲାଉଛି। ଜ୍ଞାନୀ ମାନେ ସେଠା ବକୁଛନ୍ତି ଅନୁସରି, ଧର୍ମପୂର୍ଣ୍ଣ ଯାର କେହି ନ ପାରନ୍ତି ଧରି। କାରଣ ମାରଣ ତହିଁ ସର୍ବପୁରୀ ଅଛି, ସ୍ଥିତି ଉତ୍ପତ୍ତି ପ୍ରଳୟ ନ ବାଧଇ କିଛି, ତାକୁ ନ ବାଧଇ କିଛି। ସ୍ଥିତି ଉତ୍ପତ୍ତି ପ୍ରଳୟ ନ ବାଧଇ କିଛି। ଅଶେଷ ବ୍ରହ୍ମାଣ୍ଡେ ଯେତେ ଦେହ ଧରିଛନ୍ତି, ମହିମା ଶକତି ଠାରୁ ସର୍ବେ ଉତ୍ପତ୍ତି। ଦିବସ ରଜନୀ ଲୀଳା ଲାଗି ଅଛି ତହିଁ, ସେହିଠାରୁ ଚାରି ଯୁଗ ମୁହୂର୍ତ୍ତେ ଲାଗଇ। ଅକ୍ଷୟ ମହିମା ସେ ନୁହଇ କ୍ଷୟ ବୃଦ୍ଧି, ନାଦି ଠାରୁ ମହିମା ଅଟନ୍ତି ଯେ ଆଦି। ମହିମା ନାମଟି ସେ ଅଟନ୍ତି ମହାମାଇ, ଅନାଦି ଦୋରେଇ ହେଲେ ଆଦି ଦିଏ ଖାଇ। ଏହି ରୂପେ ନାଶ ଯାଉଅଛି ଏ ଜଗତ, ସମସ୍ତେ ଅଟନ୍ତି ଆଦି ମହିମା ଭକତ। ଆଦି ଅନାଦି ଏ ଅଟନ୍ତି ମାତା ପିତା, ପିତା ଠାରେ ଦ୍ରୋହ କଲେ ସଂହାର ଇ ମାତା, ଜାଣ ସଂହାର ଇ ମାତା। ପିତା ଠାରେ ଦ୍ରୋହ କଲେ ସଂହାର ଇ ମାତା। ଅଲେଖଙ୍କ ଭକତ ହୋଇବ ଯେଉଁ ଜନ, ମହିମା ଭଜିଲେ ସିନା ବ୍ରହ୍ମେ ହେ ବୋଲି ନ ଜାଣ, ବ୍ରହ୍ମେ ହେ ବୋଲି ନ। ମହିମା ଭଜିଲେ ବ୍ରହ୍ମେ ଯାଇ ହେ ବୋଲି ନ। ଶ୍ରୀ ନିରାକାର ଉବାଚ। ନିରାକାର ବୋଇଲେ ଶୁଣିମା ଗୁରୁ ସାଇଁ, ଛଡ଼ ପାବଛ ସିଦ୍ଧାନ୍ତ ଫେଡ଼ି ଦିଅ କହି। କେ କେ ମାନେ ଷଷ୍ଠମ ପାବଛେ ବସିଛନ୍ତି, ଶ୍ରୀମୁଖରେ ଆଜ୍ଞା ହେଉ ଯିବି ମୋକ୍ଷ ଗତି। ନିରାକାର ବଚନେ କହନ୍ତି ଗୁରୁଦେବ, କହନ୍ତି ଗୁରୁଦେବ। ଶୁଣ ବାବୁ ଆଦି କନ୍ଦ ପାବଛ ସଂଯୋଗ, ଶୁଣ ବାବୁ ଆଦି କନ୍ଦ ପାବଛ ସଂଯୋଗ, ଜାଣ ପାବଛ ସଂଯୋଗ। ଶୁଣ ବାବୁ ନିରାକାର ପାବଛ ସଂଯୋଗ। ଶ୍ରୀ ଗୁରୁଦେବ ଉବାଚ। ଆଉ ପ୍ରଥମ ପାବଛ ଗୋଟା କଳ୍ପନା ଅଟଇ, କଳ୍ପନା କରନ୍ତେ ନାଦ ଆସୁଅଛି ବହି। ଦ୍ୱିତୀୟ ପାବଛ ଗୋଟି ଜନମ ଜାତକ, କୋଟି କୋଟି ସଞ୍ଚରିତ ହୋଇଅଛି ଦେଖ। ତୃତୀୟ ପାବଛ ଗୋଟି ମରଣ ଅଟଇ, ସ୍ଥିତି ଉତ୍ପତ୍ତି ପ୍ରଳୟ ସଂହାର କରଇ। ଚତୁର୍ଥ ପାବଛ ଗୋଟି ହୁଅଇ ନିଗମ, ଏ ଯାହାକୁ ଯେମନ୍ତେ ବାଣ୍ଟି ଲାଗିଅଛି କର୍ମ, ବାଣ୍ଟି ଲାଗିଅଛି କର୍ମ, ବାଣ୍ଟି ଲାଗିଅଛି କର୍ମ। ଯାହାକୁ ଯେମନ୍ତେ ବାଣ୍ଟି ଲାଗିଅଛି କର୍ମ। ଏ ପଞ୍ଚମ ପାବଛ ଗୋଟି ଜନମ ହୋଇଲା, ଷଷ୍ଠ ପାବଛ ସେ ଚହିଁ ଚଲା କି ହେଲା। ସପ୍ତମ ପାବଛ ଗୋଟି ଅଟଇ ସ୍ଥାବର, ଛଡ଼ ବେଦ ଉପରେ ମହିମାଙ୍କ ଘର। ପାବଛା ଗୋଟି ଅଟଇ ସ୍ଥାବର ଜାଣ ଅଟଇ ସ୍ଥାବର। ଷଡ଼ ବେଦର ଉପରେ ମହିମାଙ୍କ ଘର। ଆଉ ଅଭୟ ମହିମା ତହିଁ ବିଜେ କରିଛନ୍ତି, ଅଚିନ୍ତା ଭୁବନ ସେ ନଥାଇ ଭୟ ଭ୍ରାନ୍ତି। ଶରଣ ରକ୍ଷଣ ବାନା ମହିମାଙ୍କ ସିନା, ମହିମା ଠାରୁ ବ୍ରହ୍ମାଣ୍ଡେ କେହି ନାହିଁ ଜିଣା, ଜାଣ କେହି ନାହିଁ ଜିଣା। ମହିମା ଠାରୁ ବ୍ରହ୍ମାଣ୍ଡେ କେହି ନାହିଁ ଜିଣା। ଏ ଗତି ମୁକତି ପଦକୁ ହୃଦୟ ବହିଛନ୍ତି, ଶରଣ ବୋଇଲେ ଗର୍ଭଗତରେ ରଖନ୍ତି, ଗର୍ଭଗତରେ ରଖନ୍ତି। ଶରଣ ବୋଇଲେ ଗର୍ଭଗତରେ ରଖନ୍ତି। ମହିମା ପ୍ରସନ୍ନ ହେଲେ କି କରିବ କାଳ, ସିଂହ ପ୍ରାୟ ଫେରୁଥିବ ଏ ମହି ମଣ୍ଡଳ, ଜାଣ ଏ ମହି ମଣ୍ଡଳ। ମହିମା ପ୍ରସନ୍ନ ହେଲେ ମହି ମଣ୍ଡଳ। ଆଉ ମହିମା ପ୍ରସନ୍ନ ହେଲେ କି କରିବ ଯମ, ପାଦ ତଳେ ପଡ଼ି ଯମ କରିଯିବ କ୍ଷମ, ଆହା କରିଯିବ କ୍ଷମ। ପାଦ ତଳେ ପଡ଼ି ଯମ କରିଯିବ କ୍ଷମ। ମହିମା ପ୍ରସନ୍ନ ହେଲେ କି କରିବ ରୋଗ, ଏ ତିନି ବ୍ରହ୍ମାଣ୍ଡ ନିଶ୍ଚୟ କରିବ ସେ ଭୋଗ। ମହିମା ପ୍ରସନ୍ନ ହେଲେ କି କରିବ ମୃତ୍ୟୁ, ଅନନ୍ତ ଗର୍ଭେ ରହିବ ପାଇ ନିଜ ହେତୁ। ମହିମା ପ୍ରସନ୍ନ ହେଲେ କି କରିବ ଦେବୀ, ଭଗତ ଦୃଷ୍ଟି ପଡ଼ିଲେ ପଳାଇବ ଭାଗି। ଏ ମହିମା ପ୍ରସନ୍ନ ହେଲେ କି କରିବ ଗ୍ରହ, ଭକତ ଅଙ୍ଗେ ପଡ଼ିଲେ ପାଇବ ସେ ଦ୍ରୋହ। ମହିମା ପ୍ରସନ୍ନ କି କରିବ କାଣ୍ଡ ଖଣ୍ଡା, ଭକତ ଅଙ୍ଗେ ପଡ଼ିଲେ ହେବ ମସି ଗୁଣ୍ଡା। ମହିମା ପ୍ରସନ୍ନ ହେଲେ କି କରିବ ବାଣ, ଯେବେ ଶିବଲେ ଉଠାଇ ଘେନିବ ତା ପ୍ରାଣ। ଏ ଶୁଣିଲୁ କି ନିରାକାର ମହିମାର କଥା, ମହିମା ପଦଟି ଯେହୁ ବଡ଼ ସାମରଥା। ମହିମା ପଦଟି ଯେହୁ ବଡ଼ ସାମରଥା, ମହିମା ପଦଟି ଯେହୁ ବଡ଼ ସାମରଥା। ଆଉ ମହିମାଙ୍କ ଠାରୁ ବଡ଼ ନାହିଁ ନା ସଂସାରେ, ମହିମା ଆତ ଜାତ ତିନି ଜଗତରେ। ଚାରିଖାନି ଜୀବ ତହୁଁ ହେଉଛନ୍ତି ଜାତ, ବିଚାରିଲେ କ୍ଷଣକ ମାତ୍ରକେ କରେ ହତ। ତାହାର ସଞ୍ଚିଲା ସିନା ଅଶେଷ ଭୁବନ, ମନ କଲେ ମୁହୂର୍ତ୍ତକେ କରେ ରଣଭଣ। ସ୍ୱପ୍ନା କୋଟି ଜୀବ ତାର ଲେଖାରେ ଅଛନ୍ତି, ତାହା ବିଚାରିବ ତାହା ସେହି ଦେଉଛନ୍ତି, ତାହା ସେହି ଦେଉଛନ୍ତି। ଯାହା ବିଚାରିବ ତାହା ସେହି ଦେଉଛନ୍ତି। ଆଉ ଧନ୍ୟ ଧନ୍ୟ ରତ୍ନ ସିଂହାସନର ମହିମା, ପଦ ପ୍ରସଙ୍ଗରେ ବର୍ଣ୍ଣିକି ଦେବୀ ଉପମାରେ, କି ଦେବୀ ଉପମା। ପଦ ପ୍ରସଙ୍ଗରେ ବର୍ଣ୍ଣିକି ଦେବୀ ଉପମା। ଅଶେଷ ଭୁବନ ଠାରୁ ଅଧିକ ସେ ପୁରୀ, କୋଟି କୋଟି ବ୍ରହ୍ମା ଡାକୁଛନ୍ତି ଆଶ୍ରୟ କରି, ଡାକୁଛନ୍ତି ଆଶ୍ରୟ କରି।
ବ୍ରହ୍ମା ଧରି ଅଛନ୍ତି ପୟର, ବ୍ରହ୍ମାଙ୍କ ପଛରେ ଛନ୍ତି କୋଟି ବିଶେଶ୍ୱର, ବିଷ୍ଣୁଙ୍କ ପଛରେ ଛନ୍ତି କୋଟି ସଦାଶିବ, ଶିବଙ୍କ ପଛରେ ଛନ୍ତି କୋଟିଏ ଗନ୍ଧର୍ବ। ଜାଣ ଇଏ ଗନ୍ଧର୍ବ। ଶିବଙ୍କ ପଛରେ ଛନ୍ତି କୋଟିଏ ଗନ୍ଧର୍ବ। ଦେବକଳ୍ପ କାନ୍ଥ ଚଉପାଶେ ହୋଇଅଛି, ଅଭୟ ମହିମା ଜାଣ ଚିନ୍ତାରେ ଅଛି, ଜାଣ ଚିନ୍ତାରେ ଅଛି। ଅଭୟ ମହିମା ବ୍ରହ୍ମ ଚିନ୍ତାରେ ଅଛି। ଅଭୟ କବାଟ ମାନ ଲାଗି ଅଛି ତହିଁ, ଅଦଭୂତ କଣ୍ଟା ମାନ ପିଟି ଅଛି ତହିଁ। ଅନ୍ତର୍ଯାମୀ ମହିମା ଜାଣନ୍ତି ସର୍ବ କଥା, ଅଶେଷ ଭୁବନ ପ୍ରଭୁ ସମସ୍ତ ବାରତା। ଜୟ ଜୟ ଶ୍ରୀ ମହିମା ଚରଣେ ଶରଣ, ସୁଧା ମକରନ୍ଦ ଦେଇ କର ଉଦ୍ଧାରଣ, ପ୍ରଭୁ କର ଉଦ୍ଧାରଣ। ସୁଧା ମକରନ୍ଦ ଦେଇ କର ଉଦ୍ଧାରଣ। ଜୟ ଜୟ ଶ୍ରୀ ମହିମା ଭକ୍ତ ହିତକାରୀ, କୃପା ନେତ୍ରେ ଚାହିଁ ମୋତେ ଥିବ ଦୟା କରି। ପଶ୍ଚିମ ଦିଗ ଦୁଆର କବାଟ ପକାଇ, ମହିମା ଚରଣେ ଦଣ୍ଡ ପ୍ରଳମ୍ବ କରଇ। ଉତ୍ତର ଦ୍ୱାର କବାଟ ପକାଇ ତତ୍କ୍ଷଣ, ମହିମା ଚରଣା ବିନ୍ଦେ ମାଗଇ ଶରଣ। ଦକ୍ଷିଣ ଦ୍ୱାର କବାଟ ତହିଁ ପକାଇଲା, ସତେ ବାର ପ୍ରଳମ୍ବିତ ଶିରେ କର ଦେଲା। ଏ ପୂର୍ବ ଦୁଆର କବାଟ ପକାଇ ସଧୀର, ମହିମାକୁ ଚାହିଁ ବୋଲେ ଦୋଷ କ୍ଷମା କର। ମହାମହିମା ସେ ଅଲେ ଏକ ପାଟ ରାଣୀ, ମନ୍ଦିର ମଧ୍ୟରେ ଛନ୍ତି ଅବ୍ୟକତ ମଣି। ମନ୍ଦିର ମଧ୍ୟରେ ଛନ୍ତି ଅବ୍ୟକତ ମଣି, ମନ୍ଦିର ମଧ୍ୟରେ ଛନ୍ତି ଅବ୍ୟକତ ମଣି। ଚାରି ଦୁଆର କବାଟ ପଡ଼ିଲା କମୁଦ, ସେ ମନ୍ଦିରେ ମୂଳ ଦ୍ୱାରୀ ହୋଇଅଛି ଭେଦ। ଏ ଭକତ ହୋଇଲେ ଅନୁସରି ସେଇ ଠାକୁ, କାଳ ବେଳ ନିକଟ ହେଲାଣି ଦେଖୁ ଦେଖୁ। ଏ ଯୁଗରେ ମହିମା ଭଜିଲେ କାର୍ଯ୍ୟ ଅଛି, ଅନ୍ୟ କର୍ମାର୍ଥରେ ଆଉ ସୁଖ ନାହିଁ କିଛି, ଜାଣ ସୁଖ ନାହିଁ କିଛି। ଅନ୍ୟ କର୍ମାର୍ଥରେ ଆଉ ସୁଖ ନାହିଁ କିଛି। ହୋଇବେ ସମସ୍ତେ ଦେବେ ମହାନିତ୍ୟବାସୀ। ଏ ଭଜ ଏତେବେଳେ ପ୍ରଭୁଙ୍କର ଦାସ ଦାସୀ, ଭଜ ପ୍ରଭୁ ଦାସ ଦାସୀ, ଭଜ ଏତେବେଳେ ପ୍ରଭୁଙ୍କର ଦାସ ଦାସୀ। ବ୍ରହ୍ମ ନିରୁପଣ ଗୀତା ସାର ସତ୍ୱବାଣୀ, ଶ୍ରୀ ଗୁରୁଙ୍କୁ ଧ୍ୟାଇ କରି ଭୀମ ଦାସ ଭଣି, ଜାଣ ଭୀମ ଦାସ ଭଣି। ଶ୍ରୀ ଗୁରୁଙ୍କୁ ଧ୍ୟାଇ କରି ଭୀମ ଦାସ ଭଣି। ଇତି ଶ୍ରୀ ବ୍ରହ୍ମ ନିରୂପଣ ଗୀତା ସୁଜନ ଜନହିତା ଗୁରୁ ଶିଷ୍ୟ ସମ୍ବାଦେ ଶକତି ଭେଦାଭେଦ ବର୍ଣ୍ଣନେ ନିଜ ମହିମା ଚରିତ କଥନେ ଆଗମ ନିଗମ ବିଚାରଣେ ନାମ ଦଶମ ଅଧ୍ୟାୟ।
ଗୁରୁ ବ୍ରହ୍ମ ମହିମା ଲେଖ। ପରମ ବ୍ରହ୍ମ ଦୟା କରନ୍ତୁ, ସକଳ ପ୍ରାଣୀ ହୃଦୟ ସଦ୍ଜ୍ଞାନ ଦେଇ ଧର୍ମଧାମ ଯଶ ରଖନ୍ତୁ। ଗୁରୁ ବ୍ରହ୍ମ ମହିମା ଲେଖ। ଗୁରୁଦ୍ୱାରେ ଯେ ଯାହା ଜଣଛି ଗୁହାରି ବୁଝାମଣା ଆଉ ଦୁଃଖୀ ଜନମାନଙ୍କ ଦୁଃଖ ନିବାରିତ ହୋଇ ଶାନ୍ତି ପ୍ରତିଷ୍ଠିତ ହଉ। ଗୁରୁ ବ୍ରହ୍ମ ମହିମା ଲେଖ। ଆଶ୍ରିତ ଚେତନ ଜାଗ୍ରତ ହେଉ। ଗୁରୁ ବ୍ରହ୍ମ ମହିମା ଲେଖ। ଅଲେଖ ଅଲେଖ ଅଲେଖ।